ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ମୁଁ ଆଜି ବନେଇଛି ଚିଙ୍ଗୁଡ଼ିର ଗୋଟିଏ ଖଟା ମିଠା ଭଳିଆ ଚଡ଼ଚଡ଼ି ଟାଇପ୍ର। ଦେଖନ୍ତୁ ମୁଁ କେମିତି ବନେଇଛି, ଚାଲନ୍ତୁ ଦେଖିବା। ତ ମୁଁ ଏଇଠି ନା ଚିଙ୍ଗୁଡ଼ି ନେଇଛି ଛୋଟ ଛୋଟ ଟାଇପ୍ର, ବେଶୀ ଛୋଟ ଛୋଟ ନୁହେଁ, ତଥାପି ପୁରା ଯେଉଁ ଛୋଟ ଛୋଟ ଥାଏ ସେ ତାର ତ ଟେଷ୍ଟ ଆହୁରି ବଢ଼ିଆ ଥାଏ, କିନ୍ତୁ ଏଇ ଯେଉଁ ଟିକେ ବଡ଼ ବଡ଼ ଅଛି ଏଇ ଚିଙ୍ଗୁଡ଼ି ମୁଁ ନେଇଛି। ସେଥିପାଇଁ ଟିକେ କିଛି ବୋଇତାଳୁ କାଟି ନେଇଛି, ବୋଇତି କଖାରୁ, ଆଉ ଟିକେ ତେନ୍ତୁଳି ନେଇଛି। ଆଉ ଏଇଠି ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛିକି ଧୋଇକି ରଖିଦେଇଛି। ତ ତାପରେ ମୁଁ କ'ଣ କରିବି ନା, ଏଇଠି ଗୋଟେ ନେବି କଢ଼େଇ। ତ କଢ଼େଇ ଗରମ ହେଲା ପରେ ମୁଁ ତା ସହିତ ଟିକେ ତେଲ ଦେବି। ଏଠି ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଯେଉଁ ତେଲ ବି ନେଇପାରିବେ। ଆପଣ ଯଦି ରିଫାଇନ୍ ତେଲ ଖାଉଥିବେ, ରିଫାଇନ୍ ତେଲରେ ବି ବନେଇ ପାରିବେ। ତ ତାପରେ ମୁଁ ଏଠି ପଞ୍ଚ ଫୁଟଣ ଦେଇଛି। ପଞ୍ଚ ଫୁଟଣ ଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ତ ପଞ୍ଚ ଫୁଟଣ ଟିକେ ହେଇଗଲା ପରେ ନା, ଯେଉଁ ଚିଙ୍ଗୁଡ଼ି ରଖିଥିବେ ଧୋଇକି ପୁରା ସଫା କରିକି, ତାକୁ ଏଇଠି ପକାଇକି ଭଲ ଭାବରେ ଭାଜି ନେବେ। ତ ମୁଁ ଦେଖନ୍ତୁ ଚିଙ୍ଗୁଡ଼ିକି ସବୁ ପକାଇ ନେଲି ସେ ପଞ୍ଚଫୁଟଣ ସହିତ। ପଞ୍ଚଫୁଟଣ ପକାଇକି ଚିଙ୍ଗୁଡ଼ି ଭାଜିବେ, ତାର ନା ଯେଉଁ ସ୍ମେଲଟା ଚିଙ୍ଗୁଡ଼ିର, ସେ ସ୍ମେଲଟା ଆଉ ରହିବନି, ଆଉ ଭଲ ସ୍ମେଲ୍ ବି ଆସିଥାଏ ଆଉ ଭଲ ବାସ୍ନା ବି ଆସେ। ତ ଏଇଠି ମୁଁ ଚିଙ୍ଗୁଡ଼ି ନେଲା ପରେ ତାପରେ ହଳଦୀ ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଦେଇକି ମୁଁ ଏଠି ଚିଙ୍ଗୁଡ଼ିକି ଭଲ ଭାବରେ ଭାଜି ନେବି। ତ ଚିଙ୍ଗୁଡ଼ି ଭାଜିବା ପାଇଁ ଟିକେ ଟାଇମ୍ ଲାଗେ, କାହିଁକିନା ଚିଙ୍ଗୁଡ଼ି ଟିକେ ପାଣି ବାହାରେ, ଆଉ ପୁରା ପାଣି ଶୁଖିଗଲା ପରେ ଆଉ ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ଯାଇକି ଆମେ ଏଥିରେ ମସଲା ଦେବୁ, ତରକାରୀ ବନେଇବୁ। ତ ଏଇଟାକୁ ମୁଁ ଡାଇରେକ୍ଟ ବନଉଛି, ଏକାଥରେ ଭାଜି ଦେଇକି ତା ସହିତ ହିଁ ଯାହା ମସଲା ଦେବା କଥା ଦେଇକି ମୁଁ ବନେଇଦେବି। ତ ଏଇଠି ଦେଖନ୍ତୁ ମୋ ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଗଲାଣି, ପୁରା ପାଣି ଶୁଖିଗଲାଣି ଆଉ ଚିଙ୍ଗୁଡ଼ି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ତ ଏଇଠି ମୁଁ ତାକୁ ଭଲ ଭାବରେ ଲାଗିଯାଇଥିଲା, ଲାଗିଯିବ ଚିଙ୍ଗୁଡ଼ିକି ନା ସବୁବେଳେ ଟିକେ ଟିକେ ବାର ବାର ଖଡ଼ିକା ଲଗାଉଥିବେ, ମାନେ ଖୁସୁମି ଲଗାଉଥିବେ, କାହିଁକିନା ଚିଙ୍ଗୁଡ଼ି ଟିକେ ଲାଗିଯାଏ ତଳେ, ତା ଯେଉଁ ଶିଙ୍ଗ ଭଳିଆ ନଥାଏ ସେଇଟା ଟିକେ ଲାଗିଯାଏ କଢ଼େଇରେ। ତ ସେଥିପାଇଁ ବାର ବାର ଆପଣମାନେ ଏମିତି ତାକୁ ଉଲଟଉଥିବେ, ନହେଲେ ଚିଙ୍ଗୁଡ଼ି ଲାଗିଯିବ ଆଉ ଉଠେଇ ପାରିବେନି ବେଶୀ ଟାଇମ୍ ଛାଡ଼ିଦେଲେ। ତ ତାପରେ ଏଇଠି ମୋର ଚିଙ୍ଗୁଡ଼ି ଭଜା ହେଇସାରିଛି। ତ ଦେଖନ୍ତୁ କେତେ ସୁନ୍ଦର ବି କଲର୍ ଆସିଯାଇଛି ଚିଙ୍ଗୁଡ଼ିର, ଆଉ ପୁରା ଭଲ ଭାବରେ ଭାଜି ହେଇଯାଇଛି। ତାପରେ ମୁଁ ଯେଉଁଠି ରଖିଥିଲି ବୋଇତାଳୁ, ମାନେ ବୋଇତି କଖାରୁ, ତାକୁ ପୁରା ପତଳା ପତଳା ଏମିତି ସରୁ ସରୁ କାଟି ନେବି, ଯେମିତି ସିଝିଯିବ ବହୁତ ଜଲ୍ଦି। ତ ଏଇଠି ମୁଁ ତାକୁ ନେଇକି ଟିକେ 5 ମିନିଟ୍ ଭାଜି ନେବି ଚିଙ୍ଗୁଡ଼ି ସହିତ ବୋଇତି କଖାରୁକୁ, ଯେମିତି ବୋଇତି କଖାରୁ ପୁରା ସିଝିଯିବ ସେତିକି ଯାଏ ମୁଁ ଭାଜିବି। ଏଇଠି ମୁଁ ପୁରା ପତଳା ପତଳା କାଟି ନେଇଛି, ମୋତେ 5 ମିନିଟ୍ ଲାଗିଲା ସିଝିବା ପାଇଁ। ତ ଏଇଠି ଦେଖନ୍ତୁ ମୁଁ ଘୋଡ଼ଣୀ ଦେଇଦେବି। ଘୋଡ଼ଣୀ ଦେଇକି ତାକୁ ଏବେ ସିଝେଇ ନେବି। ଯେଉଁ ବୋଇତି କଖାରୁ ଥିଲା ସେଇଟା ଟିକେ ସିଝିଯିବ। ତ ଏଇଠି ଦେଖନ୍ତୁ ମୋର ବୋଇତି କଖାରୁ ବି ଭଲ ଟିକେ ସିଝି ଆସିଲାଣି। ଆଉ ମୁଁ ତାକୁ ଏପଟ ସେପଟ କରିଦେଉଛି। ଆଉ ଏଇ ଚିଙ୍ଗୁଡ଼ିର ଏଇ ଖଟା ମିଠା ଚଟପଟା ମାନେ ଚଡ଼ଚଡ଼ି ପଖାଳ ପାଇଁ ନା ବହୁତ ହି ଭଲ ଲାଗେ। ଆଉ ଏଇଠି ମୁଁ ତାକୁ କ'ଣ କରିବି ନା ତେନ୍ତୁଳି ପାଣି ଦେଇଦେବି। ଯେଉଁ ତେନ୍ତୁଳି ରଖିଥିଲି ତାକୁ ପୁରା ଚକଟି ନେଇଛି। ଚକଟି ନେଇକି ତାର ପାଣିଟା ମୁଁ ଏଠି ଦେଇଦେବି। ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ତ ଆପଣ ଏମିତି ଘରେ ବନେଇକି ପଖାଳ ସହିତ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ବାସି ପଖାଳ ସହିତ ଚିଙ୍ଗୁଡ଼ି ଖଟା ମିଠା ଯେଉଁ ଚଡ଼ଚଡ଼ି, ଓ କହିଲେ ପାଟିରେ ପାଣି ଆସିଯାଉଛି। ତ ଆପଣ ଏମିତି ଘରେ ନିଶ୍ଚିତ ବନେଇକି ଖାଆନ୍ତୁ। ମୁଁ ଏଠି ଟିକେ ଜିରା ପାଉଡ଼ର ଦେଇଛି ଆଉ ଏଠି ଟିକେ ଲଙ୍କା ପାଉଡ଼ର ଦେଇଛି। ତ ଆପଣ ଯେଉଁ ହିସାବରେ ରାଗ ଖାଉଥିବେ ସେଇ ହିସାବରେ ଲଙ୍କା ନେବେ। ତ ଜିରା ଲଙ୍କା ପାଉଡ଼ର ମୁଁ ଏଠି ଦେଇଛି, ଯଦି ଆପଣ ଚାହିଁବେ ଜିରା ଲଙ୍କା ବାଟିକି ବି ନେଇପାରିବେ। ତ ମୁଁ ଜିରାକୁ ପାଉଡ଼ର ବନେଇକି ରଖିଥିଲି, ଏଠି କଞ୍ଚା ଜିରାର ପାଉଡ଼ର ମୁଁ ନେଇଛି। ତ ଆପଣ ଚାହିଁଲେ କଞ୍ଚା ଜିରା ଆଉ ଶୁଖିଲା ଲଙ୍କା ବାଟିକି ବି ନେଇପାରିବେ। ତ ଏଇଠି ଦେଖନ୍ତୁ ମୋର ଫୁଟିଗଲାଣି, ଯେଉଁ ପକେଇଥିଲି ମୁଁ ତେନ୍ତୁଳି ପାଣି, ସେ ପୁରା ଫୁଟିଗଲାଣି। ଆଉ ଏଠି ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଛି, କାହିଁକିନା ଯେଉଁ ତେନ୍ତୁଳି ପାଣିଟା ଦେଇଥିଲି ସେଥିପାଇଁ ମୁଁ ଏଠି ଲୁଣ ଦେଇଛି। ତ ଆଉ ଏଠି ମୁଁ ନା ଚିନି ଦେଇଛି, କାହିଁକିନା ଯେଉଁ ଖଟାଟାକୁ ବାଲାନ୍ସ କରିବା ପାଇଁ, ମିଠା ଖଟା କରିବା ପାଇଁ ମୁଁ ଟିକେ ଚିନି ଦେଇଛି। ତ ଆପଣ ଯେଉଁ ହିସାବରେ ଖଟା ନେବେ ସେଇ ହିସାବରେ ଚିନି ଦେବେ। ମୁଁ ଏଠି କମ୍ ଖଟା ନେଇଥିଲି ତ କମ୍ ଚିନି ଦେଇଛି। ତ କମ୍ ଖଟା ନେଇକି ହିଁ କରିବେ, କମ୍ ତେନ୍ତୁଳି ନେଇକି କରିବେ, ନହେଲେ ବେଶୀ ତେନ୍ତୁଳି ଦେଲେ ତା'ର ଟେଷ୍ଟଟା ବହୁତ ଭଲ ଆସେନି। ଏମିତି କମ୍ ତେନ୍ତୁଳି ନେଇକି ଆଉ ଚିନି ନେଇକି କରିବେ, ଦେଖିବେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ଆଉ ଦେଖନ୍ତୁ ମୋର ଏଇଠି ହେଇସାରିଲାଣି। ଆଉ ମୁଁ ଏଠି କଞ୍ଚା ଲଙ୍କା ଦୁଇ ଚାରିଟା କାଟିକି ନେଇଯାଇଛି। ତ ତା'ର ବାସ୍ନା ବି ଭଲ ଆସେ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ, ରାଗ ରାଗ ବି ଟିକେ ଲାଗେ, ଭଲ ଲାଗେ ସେ ଲଙ୍କା ଖାଇବା ପାଇଁ। ତ ଦେଖନ୍ତୁ ମୋର ଏଇଠି ହେଇ ଆସିଲାଣି ଚିଙ୍ଗୁଡ଼ି ଚଡ଼ଚଡ଼ି, ଖଟା ଦେଇକି ତେନ୍ତୁଳି ଦେଇକି ଚିଙ୍ଗୁଡ଼ି ଚଡ଼ଚଡ଼ି। ଆଉ ଏମିତି ଆପଣ ଘରେ ନିଶ୍ଚିତ ବନାନ୍ତୁ, ବନେଇକି ଆପଣଙ୍କ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପ୍ରଶଂସା ମିଳିବ, ବହୁତ ଭଲ। କମେଣ୍ଟରେ ନିଶ୍ଚିତ ଜଣାଇବେ ମୋ ରେସିପି କେମିତି ହେଇଛି।